ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। 7 ବନ୍ଧୁକ ସହ ଧରାପଡ଼ିଲେ 9 ଦୁର୍ବୃତ୍ତ। ଅଭିଯୁକ୍ତଙ୍କଠାରୁ 15 ଜୀବନ୍ତ ଗୁଳି ଆଉ 2ଟି କାତି ସହ ମାରଣାସ୍ତ୍ର ଜବତ ହୋଇଛି। କିଛିଦିନ ତଳେ ଗଞ୍ଜାମ ଜିଲ୍ଲାରେ ବଡ଼ ଧରଣର ବନ୍ଧୁକ ଗ୍ୟାଙ୍ଗ ଧରାପଡ଼ିବା ପରେ ପୋଲିସ ଧରପଗଡ଼ ଆରମ୍ଭ କରିଛି। ଏ କ୍ରମରେ ଦେଶୀ ବନ୍ଧୁକ ସହ ମାଉଜର ଜବତ କରିଛି ଭଞ୍ଜନଗର ପୋଲିସ। ଅଭିଯୁକ୍ତମାନେ ଭଞ୍ଜନଗର ଏବଂ ପାଖାପାଖି ଅଞ୍ଚଳରେ ଅପରାଧ ଘଟାଇବାକୁ ଯୋଜନା ପ୍ରସ୍ତୁତ କରୁଥିବା ପୋଲିସ ସୂଚନା ଦେଇଛି।
ପାଞ୍ଚୋଟି ପିସ୍ତଲ ଏବଂ 2ଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର 4 ରାଉଣ୍ଡ, 7.6ର 5 ରାଉଣ୍ଡ ଏବଂ ସିଙ୍ଗଲ ସଟ୍ରେ 6 ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି। ସେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ସେଇ ଦାଦାବଟି ଏବଂ ମାନେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଏବଂ ପ୍ଲଟିଂ ବିଜନେସ୍, ଦାଦା ବିଜନେସ୍, ଏଇ ପାଇଁ ଏମିତି ସବୁ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ସେମାନେ
ମାମଲା ଅଛି କି ପୂର୍ବରୁ କିଛି?
ଏବଂ ତାଙ୍କ ବିରୁଦ୍ଧରେ ମାମଲା ରହିଛି। ତାଙ୍କ ଭିତରେ ପ୍ରାୟ ଅନିଲ ବେହେରା, ତାଙ୍କ ଭିତରେ ଚାରିଗୋଟି କେସ୍ ଅଛି। ଟୁକୁନା ପାତ୍ର, ତାଙ୍କ ବିରୁଦ୍ଧରେ 7 ଗୋଟି କେସ୍ ଅଛି। ବାଦଲ ସାହୁ, ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ଅଛି। ସରୋଜ ଦାସ, ଉପୁଡ଼ି ଭୁବନେଶ୍ୱରରେ, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଅଛି। ସୁନୀଲ କୁମାର ସାବତ, ତାଙ୍କ ବିରୁଦ୍ଧରେ 6 ଗୋଟି କେସ୍ ଅଛି ଏବଂ ସଂଗ୍ରାମ ଭୂୟାଁ, ତାଙ୍କ ବିରୁଦ୍ଧରେ 6 ଗୋଟି ମଧ୍ୟ କେସ୍ ଅଛି।